ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ କ୍ରିସ୍ପି ଅଛି ଉପରୁ ଏବଂ ଭିତରୁ ବହୁତ ସଫ୍ଟ ଥାଏ। ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ଆପଣଙ୍କୁ ମାର୍କେଟରେ ମିଳୁଥିବା ବଡ଼ ଲଙ୍କା ବା ସିମଲା ଲଙ୍କାର ପକୋଡ଼ା ବନେଇକି ଦେଖେଇବି। ଏହା ଶୀତଦିନେ ପ୍ରାୟ ସବୁଠି ଆଭେଲେବୁଲ୍ ଥାଏ, ବହୁତ ସହଜରେ ମିଳିଯାଇଥାଏ। ଏହା ଉପରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ବହୁତ ସହଜ ଉପାୟରେ ମଧ୍ୟ ବନିଯାଇଥାଏ ଏବଂ ଘରେ ଥିବା ସାମଗ୍ରୀରେ ଆରାମସେ ବନିଯାଇଥାଏ ଏବଂ ମାର୍କେଟ ପରି ଲାଗେ। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମିର୍ଚି ପକୋଡ଼ା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 7ଟି ଲଙ୍କା ବା 200 ଗ୍ରାମର ଲଙ୍କାକୁ ନେଇଯାଇଛି। ତାକୁ ଧୋଇକି ଭଲ ଭାବରେ କ୍ଲିନ୍ କରିଦେଇଛି। ଆପଣ ଏଇ ଟାଇପ୍ର ଭଲ ଭାବରେ କ୍ଲିନ୍ କରିକି ତାକୁ ପୋଛିକି ରଖିଦେବେ। ଦେଖନ୍ତୁ, ଏବେ ତାକୁ ସାଇଡ଼୍ କରିଦେବା। ମିର୍ଚି ପକୋଡ଼ାର ବ୍ୟାଟର ବନେଇବା ପାଇଁ ମୁଁ ଏଠି 2 ବାଉଲ୍ ନେଇଛି ବେସନ ବା 250 ଗ୍ରାମର ବେସନ ନେଇଯାଇଛି। ମୁଁ ଏଠି ପିଞ୍ଚ ଅଫ୍ ଖାଇବା ସୋଡ଼ା ନେଇଯାଇଛି। ମୁଁ ଏଠି ହାଫ୍ ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଛୋଟ ଚାମଚ ଜିରା ପାଉଡ଼ର ନେଇଯାଇଛି। ହାଫ୍ ଛୋଟ ଚାମଚ ନେଇଛି ଜୁଆଣି। ନେଇ କୌଣସି ବି ଛଣା ଜିନିଷରେ ଆମେ ଜୁଆଣି ଦେବା ଦ୍ୱାରା ଭଲ ଭାବରେ ଡାଇଜେସନ୍ ହେଇଥାଏ ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଇନଥାଏ ଏବଂ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି। ଆପଣ ଚାହିଁଲେ ଏହାକୁ ନେଇପାରିବେ, ନହେଲେ ସ୍କିପ୍ କରିବେ। ମୁଁ ଏଠି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ମିର୍ଚି ପକୋଡ଼ାକୁ ଟିକେ ଅଧିକ କ୍ରିସ୍ପି କରିବା ପାଇଁ ମୁଁ ଏଠି 2 ଚାମଚ ନେଇଛି ଗରମ ତେଲ। ରିଫାଇଣ୍ଡ ଅଏଲ୍କୁ ହାଲକା ଗରମ କରିକି ମୁଁ ନେଇଯାଇଛି। ଏଇଟା ହେଉଛି ତା'ର ସିକ୍ରେଟ୍। ଆକୁ ଆଡ଼୍ କରିବା ଦ୍ୱାରା ଆମର ମିର୍ଚି ପକୋଡ଼ା ବହୁତ କ୍ରିସ୍ପି ହେଇଥାଏ। ଆପଣ ନିହାତି ଆଡ଼୍ କରନ୍ତୁ। 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଆକୁ ଆଡ଼୍ କରିବା ଦ୍ୱାରା ଆମର ପକୋଡ଼ା ବହୁତ କ୍ରିସ୍ପି ହେବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବଂ ପକୋଡ଼ା ଛାଣିବା ପାଇଁ ନେଇଯାଇଛି କିଛି ତେଲ। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଯାଇଛି। ଏବେ ଆମେ ଲଙ୍କାକୁ କାଟିବା। ଦେଖନ୍ତୁ, ମୁଁ ଏଠି ଗୋଟା ଲଙ୍କା ପୁରା ଫ୍ରାଏ କରିବି। ଆପଣ ଚାହିଁଲେ ଫାଳ କରିକି କରିପାରିବେ। ମୁଁ ଏମିତି ତାକୁ ସାଇଡ଼୍ରୁ ମୁଣ୍ଡିରୁ ଏମିତି କାଟିଦେବି। ତାପରେ ତାକୁ ମଝିରୁ ଏମିତି ଚିରା ମାରିଦେବି। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ମଞ୍ଜିକୁ ରଖିପାରିବେ, ନହେଲେ ଆପଣ ବାହାର କରିବେ। ମୁଁ ଆକୁ ବାହାର କରିବି। ଆପଣ ଏଇ ଟାଇପ୍ର ଛୁରୀ ସାହାଯ୍ୟରେ ତାକୁ ଆରାମସେ ବାହାର କରିଦେବେ। ଦେଖନ୍ତୁ, ଲଙ୍କାର ସବୁ ମଞ୍ଜିକୁ ମୁଁ ଏଠି ବାହାର କରିଦେଇଛି। ଏଇ ପ୍ରୋସେସ୍ରେ ଆମେ ସବୁ ଲଙ୍କା ଗୁଡ଼ିକୁ କାଟିଦେବା। ମୁଁ ଆଉ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଆପଣ ଏ ମୁଣ୍ଡିକୁ କାଟିବେନି, ୟାକୁ ରଖିବେ। ଏହାଦ୍ୱାରା ଆମ ଲଙ୍କା ଛାଣିବା ପାଇଁ ସହଜ ହେବ ଏବଂ ଆମର ଲଙ୍କା ଛଣା ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଏବେ ଲଙ୍କାକୁ ଟିକେ ଅଧିକ ଟେଷ୍ଟି କରିବା ପାଇଁ ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଏଇ ଟାଇପ୍ର ଆପଣ ଏମିତି ହାତରେ ନେଇକି ଏମିତି ଲଙ୍କାର ଭିତରେ ହାଲକା ହାଲକା ଅଳ୍ପ ଟିକେ ଟିକେ ଏମିତି ଲଗାଇଦେବେ, ଯାହାଦ୍ୱାରା କି ଲଙ୍କାର ଭିତରେ ଭଲ ଭାବରେ ଲୁଣ ଲାଗିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଲଙ୍କା ଗୁଡ଼ିକରେ ଏମିତି ଲୁଣ ଲଗାଇଦେବା। ଦେଖନ୍ତୁ, ସବୁ ଲଙ୍କା ଗୁଡ଼ିକରେ ମୁଁ ଲୁଣ ଏବେ ଲଗାଇ ଦେଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା ଏବଂ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ବ୍ୟାଟର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ ବେସନକୁ ଆଡ଼୍ କରିବା। ତାପରେ ସେଥିରେ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା। ତାପରେ ସେଥିରେ ଜୁଆଣିକୁ ଆଡ଼୍ କରିବା। ଆପଣ ଏମିତି ହାତରେ ନେଇକି ତାକୁ ଟିକେ ଏମିତି କ୍ରସ୍ କରିଦେବେ, ଯାହାଦ୍ୱାରା ଆମର ପକୋଡ଼ାର ଫ୍ଲେଭର ବହୁତ ଭଲ ଆସିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଜିରା ଏବଂ ଧନିଆ ପାଉଡ଼ର, ତେଲ, ହଳଦୀ ପାଉଡ଼ର, ସୋଡ଼ା ଆମେ ଲାଷ୍ଟରେ ଆଡ଼୍ କରିବା। ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ପାଣି ଆଡ଼୍ କରିବା ଏବଂ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ପାଣିଆ କରିବେନି, ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଏବଂ ଗୋଳେଇ ଚାଲିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଏଥିରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିବା ଏବଂ ଗୋଳେଇ ଚାଲିବା। ଆପଣ ଏକାଥରକେ ଅଧିକ ପାଣି ଆଡ଼୍ କରିବେନି, ଏମିତି ଅଳ୍ପ ଅଳ୍ପ ଆଡ଼୍ କରିବେ ଏବଂ ଗୋଳେଇ ଚାଲିବେ।
ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ବ୍ୟାଟର୍ ପାଇଁ ଆମକୁ ଏଇ ଟାଇପ୍ର ଥିକନେସ୍ ଦରକାର। ଆପଣ ୟାଠୁ ବେଶୀ ପାଣିଆ କରିବେନି କି ବହଳିଆ କରିବେନି। ଏତିକି କଲେ ଆମର ପକୋଡ଼ା ବହୁତ ଭଲ ହେବ। ମୋର ଏଠି ପ୍ରାୟ ଗୋଟେ ଗ୍ଲାସ୍ ପାଣି ଲାଗିଯାଇଛି, ଏତିକି ହିଁ ଗୋଟେ ଚାମଚ ପାଣି ବଳିଛି। ଆପଣଙ୍କର ବେସନ ଅନୁସାରେ ଆପଣଙ୍କର କମ୍ ପାଣି ଲାଗିପାରେ, ନହେଲେ ଅଧିକ ପାଣି ଲାଗିବ। ଦେଖନ୍ତୁ, ଏବେ ଆମେ ଏଥିରେ ସୋଡ଼ାକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପକୋଡ଼ା ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିବା ପାଇଁ ବସାଇ ଦେଇଛି। ପକୋଡ଼ା ଫ୍ରାଏ କରିବା ପାଇଁ ଆମକୁ ମିଡ଼ିୟମ୍ ଗରମ ତେଲ ଦରକାର। ଦେଖନ୍ତୁ, ପକୋଡ଼ା ଛାଣିବା ପାଇଁ ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲା। ଆମେ ସେଥିରେ ଟିକେ ବ୍ୟାଟର ଆଡ଼୍ କରିବା ଏବଂ ଚେକ୍ କରିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି। ଆମର ତେଲ ଏବେ ପରଫେକ୍ଟ ଗରମ ଅଛି। ମନେ ରଖନ୍ତୁ, ଆପଣ ଯେଉଁଥିରେ ପକୋଡ଼ା ଫ୍ରାଏ କରିବେ ଟିକେ ଓସାରିଆ ଜାଗା ନେବେ, ଯାହାଦ୍ୱାରା କି ଆମେ ମିର୍ଚି ପକୋଡ଼ା ଯେତେବେଳେ ଫ୍ରାଏ କରିବା ଭଲ ସ୍ପେସିୟସ୍ ହେବ। ଦେଖନ୍ତୁ, ଏମିତି ଆଡ଼୍ କରିଦେଇଛି। ମିର୍ଚିର ମଝିରେ ଯେଉଁ କଟ୍ ମାରିଥିଲେ ତାକୁ ଏମିତି ଭିତରେ ମଧ୍ୟ ଏମିତି ଆପଣ ବ୍ୟାଟର ଆଡ଼୍ କରିବେ। ଦେଖନ୍ତୁ, କେତେ ସୁନ୍ଦର କୋଟିଂ ହେଇଛି। ଆମର ବ୍ୟାଟର ପୁରା ପରଫେକ୍ଟ ହେଇଛି, ସେଥିପାଇଁ ଆମର ଲଙ୍କାର କୋଟିଂ ପୁରା ବହୁତ ବଢ଼ିଆ ହେଇଛି। ଏବେ ତାକୁ ଆମେ ତେଲରେ ଆଡ଼୍ କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ଛାଣିଦେବା। ଏମିତି ଆପଣ ନେବେ, ତା ଭିତରେ ମଧ୍ୟ ଆପଣ ଆଡ଼୍ କରିବେ। ଦେଖନ୍ତୁ, ଆପଣ କଡ଼େଇରେ ଯେତିକି ପକୋଡ଼ା ଧରିବ ଆପଣ ସେତିକି ଆଡ଼୍ କରିବେ, ଅଧିକ ଆଡ଼୍ କରିବେନି। ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ତାକୁ ଆମେ ଗୋଟେ ପଟ ସାଇଡ଼୍ ହେବାକୁ ଦେବା, ତାପରେ ଆମେ ଓଲଟେଇବା। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼କୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା କି ଆମ ଲଙ୍କା ପକୋଡ଼ା ଗୁଡ଼ିକ ବହୁତ କ୍ରିସ୍ପି ଲାଗିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଏପଟ ସେପଟ କରିକି ଏମିତି ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଆମ ପକୋଡ଼ା ଏବେ ଛାଣିକି ରେଡ଼ି ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆକୁ ଆପଣ ଏମିତି ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚାଟନି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ କ୍ରିସ୍ପି ଅଛି ଉପରୁ ଏବଂ ଭିତରୁ ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.